ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନରୁ ଓକିଲ ସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ସମ୍ବଲପୁରରେ ଇଏ ଆନ୍ଦୋଳନ ଜାରି ରହିଛି। ଆଜି ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଓକିଲ ଏବଂ ପୋଲିସ ମଧ୍ୟରେ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା ଏବଂ ଶେଷରେ ଜଜମାନେ ଆସି ପହଞ୍ଚିଥିଲେ ଏବଂ ପୁଣି କୌଣସି କିସମର ନିର୍ଯାସ ବାହାରି ନଥିବା ବେଳେ ଜଜମାନେ ଫେରି ଯାଇଛନ୍ତି। କ'ଣ ରହିବ ସାର୍ ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆମକୁ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଦୀର୍ଘ ବର୍ଷର ଦଶନ୍ଧି ଧରି ଚାଲିଛି, ଏ ଗୋଟେ ଜନ ଆନ୍ଦୋଳନ, କେବଳ ଯେ ଓକିଲ ସଂଘର ଆନ୍ଦୋଳନ ନୁହେଁ। ଆମର ସ୍ପଷ୍ଟ ଦାବି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚକୁ ସ୍ଥାପନ କରିବାକୁ। ସବୁଠୁ ଆଶ୍ଚର୍ଯ୍ୟ କଥା ଭିତରେ ହେଉଛି, ମାନ୍ୟବର ହାଇକୋର୍ଟ ନିଜେ ତାଙ୍କର ରିପୋର୍ଟ ସବମିଟ୍ କରୁନାହାନ୍ତି 4 ବର୍ଷ ହେଲାଣି। କଟକ ହାଇକୋର୍ଟର ଓକିଲମାନେ ଯେତେବେଳେ ହାଇକୋର୍ଟକୁ 90 ଦିନ ପାଇଁ ବନ୍ଦ କରିଦେଲେ, ସେତିକି ବେଳେ ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଏବଂ ମାନ୍ୟବର ଆମର ଆଡ଼ଭୋକେଟ୍ ଜେନେରାଲ କ'ଣ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନେଲେ? କାହିଁକି ସେ ମ୍ୟାଟରକୁ ସୁପ୍ରିମକୋର୍ଟରେ ସେମାନେ ରଖିଦେଲେ? ସେ କଥାକୁ ନେଇକରି କେବଳ ଯେ ଆମେ ଆନ୍ଦୋଳନ କଲେ ଆମ ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ଯିବେ, ଯେତେବେଳେ କଟକର ହାଇକୋର୍ଟର ଓକିଲମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେଉନି। ଏହା ଦର୍ଶାଉଛି ଗୋଟେ ବୈମାତୃକ ଭାବ। ବାର୍ କାଉନସିଲ୍ ଅଫ୍ ଓଡ଼ିଶା ବର୍ତ୍ତମାନ ଇଲେକ୍ଟେଡ୍ ବଡି ନୁହେଁ, 4 ବର୍ଷ ହେଲା ଇଲେକ୍ସନ୍ ହେଉନାହିଁ। ଆମର ହେଉଛି ଗୋଟେ elected body. Bar Council of ଓଡ଼ିଶାର କୌଣସି ଲୋକଷ୍ଟାଣ୍ଡିଂ ନାହିଁ ବାର୍ ଆସୋସିଏସନ୍ ଉପରେ ଆଙ୍ଗୁଳି ଉଠାଇବା।
ପଶ୍ଚିମ ଓଡ଼ିଶାରେ ବୈମାତୃକ ଭାବ ରଖୁଥିବା କହୁଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ରୂପରେ ବୈମାତୃକ ମନୋଭାବ ଅଛି। ଆମର ଆନ୍ଦୋଳନ ଦୀର୍ଘ ଦଶନ୍ଧି ଧରି ଆନ୍ଦୋଳନ। ଏବେ ଯେହେତୁ ହାଇକୋର୍ଟ ରେଜିଷ୍ଟ୍ରାର ବିଭିନ୍ନ ଅଞ୍ଚଳର ଆନ୍ଦୋଳନ କଥା ଲେଖିଲେ, ସେମାନେ ହାଇକୋର୍ଟ ତାଙ୍କ ପାଖରେ ଯେଉଁ ହାଇକୋର୍ଟର ଆଇନଜୀବୀମାନେ ଆନ୍ଦୋଳନ କଲେ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ଏଫିଜି କୁଶପୁତଳିକା ଦହନ କଲେ, ସେଟାକୁ ସେ ମେନସନ୍ କରିନାହାନ୍ତି। ଆକ୍ରୋଶମୂଳକ ଭାବରେ ପାତର ଅନ୍ତର ନୀତି ହିସାବରେ କେବଳ ଆମର ହିଁ ଆନ୍ଦୋଳନକୁ ସେ ଗୋଟେ ଅଭିଯୋଗ ଆକାରରେ ଲେଖିକି ଦେଇଛନ୍ତି। ତେଣୁ ମୁଁ କହିବି, ନିଶ୍ଚିତ ରୂପରେ ଏ ଅଞ୍ଚଳରେ ବୈମାତୃକ ମନୋଭାବ ଥିଲା ଏବଂ ସେଟା ଜାରି ରହିଛି। କିନ୍ତୁ ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଆଇନଜୀବୀ ସେ ବୈମାତୃକ ମନୋଭାବକୁ କେବେ ହେଲେ ବରଦାସ୍ତ କରିବେ ନାହିଁ ଏବଂ ମା ମାଟିର ଲଢ଼େଇ ପାଇଁ ଏ ଲଢ଼େଇକୁ ଜାରି ରଖିବେ।
ଆପଣଙ୍କର ଏବେ ଚାଲିଥିଲା ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିଲା, ଶେଷରେ ଜଜ୍ ମାନେ ଆସିଥିଲେ ଏବଂ ଫେରି ଯାଇଛନ୍ତି। କ'ଣ ରହିବ ପ୍ରତିକ୍ରିୟା? ଆପଣଙ୍କ ମଧ୍ୟରେ କ'ଣ ଏବେ ଉତ୍ସାହ ରହିଛି?
ଦେଖନ୍ତୁ, ଏହାର ଯେଉଁ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଅଛି, ଭବିଷ୍ୟତ କାର୍ଯ୍ୟପନ୍ଥା, ତାହା ଆମ ସଂଘର ସାଧାରଣ ପରିଷଦ ବୈଠକରେ ପୁନଃ ସ୍ଥିର ହେବ। କିନ୍ତୁ ଏବେ ଯାହା ଆପଣଙ୍କୁ ମୁଁ କହୁଛି ଯେ ଗୋଟେ ଭୁଲ ଚିତ୍ର ଉପସ୍ଥାପନ କରାଯାଉଛି କି ଏ ଆନ୍ଦୋଳନ ଓକିଲମାନଙ୍କର ଆନ୍ଦୋଳନ ବୋଲି ଏବଂ ଏ ଅଞ୍ଚଳରେ ହାଇକୋର୍ଟର ଏକ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ତଥ୍ୟ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଏକ ଭୁଲ ଭାବରେ ଚିତ୍ରଣ କରାଯାଉଛି। ଆପଣ ଏହାର ଯଦି ଇତିହାସକୁ ଖୋଜିବେ, ତେବେ ଯେତେବେଳେ ଓଡ଼ିଶା ହାଇକୋର୍ଟ ଗଠନ ହେଇନଥିଲା, 1933 ମସିହାରେ ଓଡ଼ିଶା ଆଡମିନିଷ୍ଟ୍ରେସନ କମିଟି ରିପୋର୍ଟରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କି କଟକରେ ଗୋଟିଏ ଜଜ୍ ରହିବେ, ଗୋଟେ ପୁସ୍ନେ ଜଜ୍ ରହିବେ ଏବଂ ସମ୍ବଲପୁରରେ ଗୋଟେ ପୁସ୍ନେ ଜଜ୍ ରହିବେ ଏବଂ ବ୍ରହ୍ମପୁରରେ ଗୋଟେ ପୁସ୍ନେ ଜଜ୍ ରହିବେ। ତା ମାନେ ବିକେନ୍ଦ୍ରୀକରଣ କଥା ବ୍ରିଟିଶ ଅମଳରୁ ଚାଲିଥିଲା ଏବଂ ଏବେ ଯାହା ଚାଲିଛି, ତେବେ ଏଗୁଡ଼ାକ ସବୁ ହାଇକୋର୍ଟ ବାର ଆସୋସିଏସନ୍ ଏବଂ ଅନ୍ୟାନ୍ୟ ନେତାମାନଙ୍କର ଷଡ଼ଯନ୍ତ୍ର ଏବଂ କୁଚକ୍ରାନ୍ତ ଯୋଗୁଁ ଏହା ହେଇପାରୁନାହିଁ। ମୁଁ କହିବି, ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି, କେନ୍ଦ୍ର ସରକାର ରାଜି, ତେବେ ଓଡ଼ିଶା ହାଇକୋର୍ଟ ଗୋଟିଏ ମତାମତ କାହିଁକି ଦେଉନାହିଁ? 2015 ମସିହାରୁ ଜଷ୍ଟିସ୍ ଗୋପାଳ ଗୌଡ଼ା ଯେତେବେଳେ ଚିଫ୍ ଜଷ୍ଟିସ୍ ଥିଲେ, ସେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀ ତରଫରୁ ଗୋଟେ ଚିଠି ମଗା ହେଇଥିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସମ୍ବନ୍ଧରେ ଏବଂ ତା ଉପରେ କୌଣସି ମତାମତ ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ଏବଂ ନ୍ୟାୟିକ ସ୍ତରରେ ଏ ଜନଦାବିକୁ ଚପେଇ ଦେବାର ଗୋଟେ ଉଦ୍ୟମ ଚାଲିଛି।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଏ ଆନ୍ଦୋଳନ ଚାଲିଥିବା ବେଳେ ତ କ'ଣ ରହିବ ସାର୍?
ଭୀମ ଆର୍ମି ନେଇଯାଅ। ଭୀମ ଆର୍ମି।
ଜିଲ୍ଲା ଓକିଲ ସଂଘ ଯେଉଁ ଆନ୍ଦୋଳନ କରିଛି, ଭୀମ ଆର୍ମି ଓଡ଼ିଶା ତାକୁ ସମର୍ଥନ କରିଛି। ଆଉ ଯଦି ଦରକାର ପଡ଼ିଲେ ଭୀମ ଆର୍ମି ଜନସମର୍ଥନ କରିପାରିବ, ଏଇଭଳି ଆମର ବି ମାନେ ତାଙ୍କ ସମର୍ଥନ ଅଛି। ଆଉ ଯେଉଁଟା ବି ଆନ୍ଦୋଳନ ଚାଲିଛି, ଏଇଟା ତାଙ୍କର ହକ୍ ଅଧିକାର, ସେ ଅଧିକାର ମିଳିବା ପାଇଁ ଆମେ ବି ତାଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ସେଇଟା ହୋଇ ନ ପାରୁଛି, ତାହେଲେ ଆମେ ବି ସମର୍ଥନ ଦେଇକି ପୁରା ଜନସମର୍ଥନ କରିଦେବୁ।
ନିଶ୍ଚିତ ଭାବରେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସରକାର ଦାବି ରଖୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘ ଏବଂ ଜନସାଧାରଣ ଦାବି ରଖୁଛନ୍ତି। ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ରଖୁଛନ୍ତି। ସମ୍ବଲପୁରରୁ ଦେବେନ୍ଦ୍ର ବେହେରା, ଓଟିଭି।